କ'ଣ ହେଇଛି ତିତଲୀ? ତୁ ଏମିତି ମୁହଁ ଶୁଖେଇଛୁ ଯେ? ମୁଁ ତ ତୋତେ କେତେ ସୁନ୍ଦର ଭାବରେ ସଜ କରିଦେଇଛି। କ'ଣ ହେଇଛି? ତୋତେ ମାଉସୀ ମାରିଛନ୍ତି ନା କ'ଣ?
ନା ରେ, ସେମିତି ନାହିଁ। କେଜାଣି କାହିଁ ଏଇ କିଛି ଦିନ ହେବ ମା ବହୁତ ଟେନସନରେ ଥିଲା ପରି ଲାଗୁଛି। କେଜାଣି ତାର କ'ଣ ହେଇଛି। ହେ ଭଗବାନ, ମୋତେ ଜଲ୍ଦି ଜଲ୍ଦି ଅଫିସର ବନେଇ ଦିଅ। ତାପରେ ମୋ ମା ଘରେ ବସିକି ଆରାମ ହିଁ ଆରାମ କରିବ। ମୁଁ ତାକୁ ଆଉ କାମକୁ ଯିବାକୁ ଦେବିନି। ତାକୁ ଦୁନିଆର ସବୁ ଖୁସି ଦେବି। ଏଇ ନିଅନ୍ତୁ ଆଜ୍ଞା।
ଆଜି ବୋଧହୁଏ ଗରିବ ଲୋକମାନଙ୍କର ଦୀପାବଳି ନା କ'ଣ? ଏମିତି ଏମିତି ଲୋକ ଯଦି ଏ କଲେଜକୁ ଆସିବେ, ତାହେଲେ କଲେଜରେ ପାଠ ପଢିବା କଥା ଭୁଲିବାକୁ ପଡିବ।
ଆରେ ପଢ଼ିବନି କ'ଣ ପାଇଁ? କଲେଜରେ ଇଏ ବି ଗୋଟେ ପ୍ରକାର ଏଣ୍ଟରଟେନମେଣ୍ଟ।
ଏଣ୍ଟରଟେନମେଣ୍ଟ।
ଆରେ ଏମାନେ ଯଦି କଲେଜକୁ ଆସିବେ, କଲେଜ ପୁରା ଖରାପ କରିକି ରଖିଦେବେ। ଏଇ ଦେଖୁନ, ମୁହଁରୁ ତ ପୁରା ଭିକାରୀ ପରିକା ଲାଗୁଛନ୍ତି। କାହିଁକି କେଜାଣି ଏମାନେ ଗଭର୍ଣ୍ଣମେଣ୍ଟ କଲେଜରେ ନ ପଢ଼ି ଏଠିକି ଚାଲି ଆସନ୍ତି। ଓ ଗଡ୍, ଏମାନଙ୍କ ସହ ଆମେ ଗୋଟେ କ୍ଲାସ ରୁମ୍ରେ କେମିତି କ୍ଲାସ୍ କରିବା?
ତିତଲୀ, ତିତଲୀ,
ଦିଦି, ତମେ ଯେଉଁ ଫୋନ୍ ଧରି ହ୍ୱାଟ୍ସଆପ୍ରେ ଟକ୍ ଟକ୍ କରିକି ଚାଟିଂ କରୁନ, it was founded by Jan Koum, ଯିଏକି ଜନ୍ମରୁ ଗରିବ ଥିଲେ। ଲୋନ୍ ଏବଂ ସ୍କଲାରସିପ୍ ବଦଳରେ ତାଙ୍କ କଲେଜ ଲାଇଫ୍ ଶେଷ କରିଥିଲେ। ଆଉ ତମେ ଏଇ ଯେଉଁ ଷ୍ଟାରବକ୍ସର କଫି ପିଉଛ, that was founded by Howard Schultz. ସେ ମଧ୍ୟ ଗୋଟେ ଗରିବ ପରିବାରରେ ଜନ୍ମ ନେଇଥିଲେ। ସେ ତାଙ୍କ ପରିବାର ପ୍ରଥମ ଲୋକ ଥିଲେ ଯେ ପ୍ରଥମେ କଲେଜ ଯାଇଥିଲେ। ଆଉ ହଁ, ତମେ ଯେଉଁ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଫରେଭର 21ର ଡ୍ରେସ୍ ପିନ୍ଧି ଦେଇଛ, ତାର ଫାଉଣ୍ଡର ହେଉଛନ୍ତି ଡନ୍ ୱାନ୍ ଚାଙ୍ଗ, ଯିଏକି ଗୋଟେ ଛୋଟ କପଡ଼ା ଦୋକାନରେ କାମ କରୁଥିଲେ। ଆଉ ଆଜି ଦେଖ। ତମେମାନେ ଜମା ବି ବ୍ୟସ୍ତ ହୁଅନି। ମୋ ଭଳି ଏ ଗରିବ ଝିଅ ଏ କଲେଜରେ ପଢ଼ିଲେ ତମମାନଙ୍କର କିଛି ବି କ୍ଷତି ହେବନି। କିଏ ଜାଣିଛି କାଲି କ'ଣ ହେବ? ହୁଏତ କାଲି ତମ ଛୁଆମାନଙ୍କୁ ମୋର ଉଦାହରଣ ଦେଉଥିବ, ମୁଁ ତମ ସାଙ୍ଗ ବୋଲି, ଆଉ ଘରେ ବସି ମୋ କଥା ଭାବୁଥିବ।
କିଛି ବୁଝା ପଡ଼ିଲା ନା ନାହିଁ? Do you understand?
ଆରେ ବାह, ଲୁକିଂ ସୋ ପ୍ରିଟି। ବହୁତ ବଢ଼ିଆ ଦେଖାଯାଉଛି। ଭଲ ଲାଗୁଛି ନା ତୋତେ? ଆରେ ଆପଣ କିଛି କୁହନ୍ତୁ।
ହଁ, ବହୁତ ଭଲ ହେଇଛି, କିନ୍ତୁ ମୋତେ ଲାଗୁଛି ତମେ ବୋଧହୁଏ ଭଲ ନେକଲେସ୍ ଖୋଜିକି ପାଉନ। ବଜେଟ୍ ଭିତରେ ଥିଲେ ତ ଖୋଜିକି ପାଇବ।
ସତରେ ବହୁତ ସୁନ୍ଦର ଲାଗୁଛି। ତୁ ଗୋଟେ କାମ କର, ଗୋଟେ ସେଲ୍ଫି ଉଠେଇକି ଅର୍ଜୁନକୁ ସେଣ୍ଡ କର। ସିଏ ବି ତ ଦେଖୁ ତୋ ଜୁଏଲାରୀ କେମିତି ଲାଗୁଛି।
ଦେ, ମୁଁ ବିଲିଂ କରିକି ଆସୁଛି।
ଆଜି ତୋ ପାଇଁ ଯେଉଁ ନେକଲେସ୍ ଚଏସ୍ କଲେ, ସେମିତି ନେକଲେସ୍ ଆମେ ଆମ ଦୂର ସମ୍ପର୍କୀୟକୁ ଗିଫ୍ଟରେ ଦେଇଦେଉ। ଏମିତି ନେକଲେସ୍ କିଏ କ'ଣ କାହା ଘରର ବୋହୂକୁ ଦିଏ? ହଁ? ଦେଖ, ଏଇଟା ମୁଁ ତୋ ପାଇଁ ପସନ୍ଦ କରିଛି, ରିଏଲ୍ ଡାଇମଣ୍ଡ। ତୋ ଶାଶୁ ପସନ୍ଦ କରିଥିବା ନେକଲେସ୍ର ଏଇଟା 5 ଗୁଣା ହେବ।
କ'ଣ ଖରାପ ଅଛି ସେ ନେକଲେସଟାରେ ମମ୍? ଜଷ୍ଟ because ତମେ କେମିତି କ'ଣ କରିକି ସୁଲେଖା ମାଙ୍କୁ ନିଚ ଦେଖେଇବ, ତମେ ତ କେବଳ ଏଇଆ ହିଁ ଚାହୁଁଛ। ମମ୍ ପ୍ଲିଜ୍, ତମେ ସମ୍ପର୍କରେ ଏ କମ୍ପିଟିସନକୁ ବନ୍ଦ କର।
କାଶ ମୁଁ ସେମିତି କରିପାରିଥାନ୍ତି, କିନ୍ତୁ ଛାଡ଼, ତୁ ସେ ଚାନ୍ସ ବି ମୋତେ ଦେଲୁନି। ଦେଖ ନନ୍ଦିତା, ମୁଁ ଏବେ ବି କହିଦେଉଛି, ତୁ ତୋ ଲାଇଫ୍ର ଗୋଟେ ବହୁତ ବଡ଼ ଭୁଲ ଡିସିସନ୍ ନେଇଛୁ।
ମମ୍ ପ୍ଲିଜ୍, ତମେ ଅର୍ଜୁନଙ୍କ ବିଷୟରେ କିଛି ବି ଜାଣିନ। ଯଦି ମୁଁ ଆଜି ତାଙ୍କୁ ପସନ୍ଦ କରିଛି, ତାହେଲେ କେବଳ ତାଙ୍କ କାମ ପାଇଁ। ଦେଖ ମମ୍, ତମେ ଅର୍ଜୁନକୁ ପସନ୍ଦ କର କି ନ କର, ମୁଁ ଅର୍ଜୁନକୁ ବହୁତ ପସନ୍ଦ କରେ।
ଓକେ ଓକେ, ଠିକ୍ ଅଛି, ମୁଁ ମୋ ବ୍ୟବସ୍ଥା କରୁଛି। Fine, whatever, I will get this belt.
ମା ଆଉ ଦିଦି ପଚାରୁଛନ୍ତି ନେକଲେସଟା କେମିତି ହେଇଛି।
ଅର୍ଜୁନ ସାର୍, ଆପଣ ନୂଆ କରି ଆରମ୍ଭ କରିଥିବା ସ୍ଲମ୍ ରିଡେଭଲପମେଣ୍ଟ ପ୍ରୋଜେକ୍ଟ ବିଷୟରେ କିଛି କହିବେ କି?
କିଛି କରପ୍ଟ ଲୋକ ସ୍ଲମ୍ ଏରିଆକୁ ଇଲିଗାଲ ବୋଲି ଭାବି ତାକୁ ଭାଙ୍ଗିଦେବାକୁ ଯୋଜନା କରୁଛନ୍ତି, ଯେଉଁଟାକି ଗୋଟେ ଭୁଲ ନିଷ୍ପତ୍ତି। ସ୍ଲମ୍ ଏରିଆରେ ରହୁଥିବା ଲୋକମାନେ କେବେ ବି ଜମି ହଡ଼ପ କରନ୍ତିନି। ଯେହେତୁ ସେମାନଙ୍କ ରୋଜଗାର କମ୍, ସେମାନେ ଘର ଖଣ୍ଡେ ନିଜ ପାଇଁ ତିଆରି କରିବାକୁ ବି ଅସମର୍ଥ, ଯେଉଁଥିପାଇଁ କି ସେମାନେ ବାଧ୍ୟ ହୋଇକି ସେଠି ରହୁଛନ୍ତି। କେବଳ ସେଇମାନଙ୍କ ପାଇଁ ମୁଁ ଆଜି ଏ ସ୍କିମ୍ ଲଞ୍ଚ କରିଛି, କେବଳ ସ୍ଲମ୍ ଏରିଆ ଲୋକମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ। Now our time is done. ଏ ମିଟିଂକୁ ଏଇଠି ସମାପ୍ତ କରାଯାଉ।
Okay sir.
Excuse me madam, I have a request. ଏ ନ୍ୟୁଜ୍କୁ ଯେତେବେଳେ ଆପଣ ଆପଣଙ୍କ ଚ୍ୟାନେଲରେ ଟେଲିକାଷ୍ଟ କରିବେ, ସେତେବେଳେ ଦୟାକରି ମୋ ବିଷୟରେ ନୁହେଁ, ଏ ସ୍କିମ୍ ବିଷୟରେ ଆଲୋଚନା କରିବେ। It's a request.
Sure sir.
ତମ ନେକଲେସ୍ ବି ବହୁତ ସୁନ୍ଦର ହେଇଛି, ଆଉ ତମେ ବି।
ଆମ ଡ୍ରାଇଭର ଏଇଠି ଅଛି, ଆମେ ଏବେ ବାହାରୁଛୁ। ଆପଣ ଯଦି ଚାହିଁବେ ଆମେ ଆପଣଙ୍କୁ ଆପଣଙ୍କ ଘରେ ଡ୍ରପ୍ କରିଦେଇପାରିବୁ।
ନା ନା ନା, କିଛି ଦରକାର ନାହିଁ। ରାଘବ ଆସୁଛି ଆମକୁ ପିକ୍ କରିବା ପାଇଁ, ଆମେ ପଳେଇଯିବୁ, ଆପଣ ଯାଆନ୍ତୁ। ଫାଇନାଲି ତୁ ଆସିଗଲୁ। ରାଘବ, ମୁଁ ତୋତେ 5ଟା ବେଳେ କହିଥିଲି ଆସିବା ପାଇଁ, 5:30 ହେଲାଣି। କୌଣସି କାମ ଗୋଟେ ଟାଇମ୍ରେ କରିପାରିଲୁନି ତୁ।
ମାମା, ତମେ ରାମୁ କାକା ବଦଳରେ ଭୁଲରେ ମୋ ନାଁ ରାଘବ ରଖିଦେଇଛ ବୋଧେ, ନା କ'ଣ? ଚାକର ଭାବିଛ ନା କ'ଣ?
ଯେତେବେଳେ ନାହିଁ ସେତେବେଳେ କାହିଁକି ସବୁବେଳେ ମୁଡ୍ ଅଫ୍ କରି ରଖୁଛୁ? କ'ଣ ହେଇଛି ତୋର? ହଉ ଚାଲ, ଆଜି ମୁଁ ତୋତେ ଗୁପଚୁପ୍ ଟ୍ରିଟ୍ ଦେବି।
ଚାଲୁନା, କିଏ ମନା କରୁଛି କି? କେତେବେଳେ ଭାଇ ସେଫ୍ ବନିକି ମୋ ମନପସନ୍ଦର ଖାଇବା ବନେଇ ଦେଉଛନ୍ତି ତ କେତେବେଳେ ତମେ ଟ୍ରିଟ୍ ଦେଇ ଦେଉଛ। ହଁ, ତମେ ଦୁଇ ଜଣ ଏମିତି ଟ୍ରିଟ୍ ଦେଇ ଚାଲ, ହୁଏତ ଆକୁ ଦେଖି ମାମାଙ୍କ ବିହେଭିଅର ମୋ ପ୍ରତି ବଦଳି ଯାଇପାରେ।
ହଉ, ବହୁତ ଗପିଲ, ଘରକୁ ଚାଲ ଯିବା, ଲେଟ୍ ହେଉଛି। ଘରେ ଯାଇକି ମୋତେ ଡିନର ବନେଇବାର ଅଛି, ଚାଲ। ଅଞ୍ଜଳି, ଅଞ୍ଜଳି!
କିଛି ହବନି, ରିଲାକ୍ସ, କିଛି ହବନି ତମର।
ମାଇ ଡିଅର୍ ଫ୍ରେଣ୍ଡ ଅର୍ଜୁନ, ତୁ ହୁଏତ ଆଜି ନିଶ୍ଚୟ ବୁଝିପାରିବୁ ଯେ ଚନ୍ଦନ ପଟ୍ଟନାୟକ ସହିତ ଦୁଶ୍ମନୀ କଲେ ଅବସ୍ଥାଟା କେତେ ଭୟଙ୍କର ହେଇଥାଏ।
ତିତଲୀ, ତୁ ସେମାନଙ୍କ ମୁହଁ ପୁରାପୁରି ବନ୍ଦ କରିଦେଲୁ। ବା ତିତଲୀ ବା, ସତରେ ତୁ ନା ଗୋଟେ ବଡ଼ ଅଫିସର ହବୁ। ଆଉ ଗୋଟେ ବଡ଼ ଅଫିସର ହବା ପାଇଁ ନା ତୋ ପାଖରେ ସବୁ ଗୁଣ ଅଛି। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରେ ସବୁବେଳେ ମୋ ପାଇଁ, କିନ୍ତୁ ଆଜିଠାରୁ ଆଉ ମୋ ପାଇଁ ପ୍ରାର୍ଥନା କରିବିନି। ଭଗବାନଙ୍କ ପାଖରେ ମୁଁ ସବୁବେଳେ ଏବେ ତୋ ପାଇଁ ପ୍ରାର୍ଥନା କରିବି, ତୁ କେମିତି ଗୋଟେ ବଡ଼ ଅଫିସର ହେଇଯିବୁ। ଆଉ ଗୋଟେ କଥା ଜାଣିଛୁ, ତୁ ଗୋଟେ ବଡ଼ ଅଫିସର ହେଇଗଲେ ନା ମୁଁ ବହୁତ ଖୁସି ହେବି। ଏଇ, ତୁ ମୋ ପାଇଁ ଏତିକି କରିବୁ ନା? ତୁ ମୋତେ ଟିକେ ରଣବୀର କାପୁର ସହିତ ଦେଖା କରିଦେବୁ ନା?
ବୁଦ୍ଧୁ, ଏମିତି କ'ଣ ହୁଏ? ରଣବୀର କପୁର ସହ ଅଫିସରଙ୍କର କ'ଣ ଯାଏ ଆସେ?
ତା ମାନେ ତୁ ମୋତେ ରଣବୀର କାପୁର ସହିତ ଦେଖା କରିପାରିବୁନି? ତାହେଲେ ତୁ ଏତେ ପାଠ ପଢ଼ିକି ଲାଭ କ'ଣ? ତୋର ସେ ଅଫିସର ଫଫିସର ବା କିଛି ବି ଦରକାର ନାହିଁ।
ମୁଁ ଅଫିସର ତ ରଣବୀର କପୁର ସହ ଦେଖା ହେବାକୁ ହଉନି। ମୁଁ ଅଫିସର ହେଇ ଲୋକମାନଙ୍କର ସେବା କରିବାକୁ ଚାହୁଁଛି।
ଦେଖନ୍ତୁ, ଆପଣମାନଙ୍କର ଆଉ ଜମା ବି ବ୍ୟସ୍ତ ହେବା ଦରକାର ନାହିଁ। ବହୁତ ଜଲ୍ଦି, ମାନେ କିଛି ମାସ ଭିତରେ ଆପଣମାନଙ୍କର ଘର ଲିଗାଲି ଆପଣମାନଙ୍କର ହେଇଯିବ। ତାପରେ ଆଉ କେହି ବି ଚାହିଁଲେ ଆପଣମାନଙ୍କୁ ଧମକେଇ ଆପଣଙ୍କ ଘରୁ ବାହାର କରିପାରିବେ।
ମୁଁ ଅଫିସର ହେଇ ଲୋକମାନଙ୍କ ସେବା କରିବି, ତାଙ୍କ ସୁଖରେ ଦୁଃଖରେ ଠିଆ ହେବି, ଆଉ ସେଇମାନଙ୍କ ମନରେ ମୋ ପାଇଁ ଢେର ସାରା ଇଜ୍ଜତ କମେଇବି।
ବାବୁ, ଧନ୍ୟବାଦ ଛଡ଼ା ଆମେ ଆଉ ଆପଣଙ୍କୁ କ'ଣ ଦେଇପାରିବୁ? ହୁଏତ ଆପଣ ନଥିଲେ ଆମେ ଆମମାନଙ୍କର ଘର ଫେରି ପାଇନଥାନ୍ତୁ।
ବାବୁ, ଆପଣ ଆମମାନଙ୍କ ପାଇଁ ଦେବତା ସାଜି ଆସିଛନ୍ତି।
ଦେଖନ୍ତୁ, ମୁଁ କେଉଁ ଦେବତା ନୁହେଁ କି ଆପଣମାନେ ବି ମୋତେ ଧନ୍ୟବାଦ ଦେବା କିଛି ଆବଶ୍ୟକତା ନାହିଁ। ମୁଁ ତ ମୋର କର୍ତ୍ତବ୍ୟ କରୁଛି। ହ୍ୟାଲୋ।
ହ୍ୟାଲୋ ଅର୍ଜୁନ ବାବା, ତୁ କୋଉଠି ଅଛୁ? ଜଲ୍ଦି ଘରକୁ ଆସ, କିଛି ଲୋକ ଅଞ୍ଜଳି ଉପରେ ଆଟାକ୍ କଲେ।
ହ୍ୱାଟ୍? ଦିଦି ଉପରେ କେମିତି ହେଲା?
ଆରେ ମୁଁ ତୋତେ ଫୋନରେ କିଛି କହିପାରିବିନି, ତୁ ଜଲ୍ଦି ଘରକୁ ଆସେ, ଘରେ କଥା ହେବି, ଆ।
ଓକେ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଏ ମିଷ୍ଟର, ଏ ରହ, ଚାଲିଗଲା। ଏ ହେ, ଛି ଛି, ମୋର 200 ଟଙ୍କିଆ ଡ୍ରେସଟାକୁ ପୁରାପୁରି ନଷ୍ଟ କରିଦେଲା। ଏଇଟା ମୋର ଗୋଟେ ବୋଲି ଭଲ ଡ୍ରେସ୍ ଥିଲା। ଏଇଟା ନିଶ୍ଚୟ ଗୋଟେ ବଡ଼ ଘରର ପିଲା ହେଇଥିବ, ବାପା ପଇସାରେ ଅଏସ କରୁଥିବ। ଦେଖୁନୁ କେମିତି ଗାଡ଼ି ଚଲାଉଛି ଘୁଁ ଘୁଁ କରିକି। ନିଜେ ରୋଜଗାର କଲେ ସିନା ଜାଣନ୍ତା ପଇସାର ମୂଲ୍ୟ କ'ଣ ବୋଲି। ସେ ଖାଲି ଆଉ ଥରେ ମୋ ସାମ୍ନାକୁ ଆସୁ, ତା ଗାଡ଼ି ଚଲେଇବା ମୁଁ ଏକାଥରେ ଛଡ଼େଇଦେବି।
ବୁଦ୍ଧୁ, ତୁ ତାକୁ ପାଇବୁ କେମିତି? ସେ କ'ଣ ଆମ ବସ୍ତି ଆଡ଼େ ଆସେ ନା ମର୍ଣ୍ଣିଂ ୱାକ୍ କରିବାକୁ ଆସେ? କେମିତି ବାଟବଣା ହେଇ ଆଜି ଚାଲି ଆସିଥିଲା ନା, ଦେଖିବୁ କାଲିଠୁ ସେ ଜମା ବି ଆସିବନି।
ଯଦି ସେ ମୋ ସାମ୍ନାକୁ ନ ଆସିଲା ତା ଭାଗ୍ୟ ଭଲ ବୋଲି ଜାଣ, ଆଉ ଯଦି ଥରେ ଆସିଗଲା ନା ତା ଭାଗ୍ୟ ପୁରା ଖରାପ। କିନ୍ତୁ ପ୍ରୀତି, ଏସବୁ ପାଇଁ କେବଳ ଦାୟୀ ତୁ। ତୋରି ଯୋଗୁଁ ମୋର ଏତେ ଭଲ ଡ୍ରେସଟା ନଷ୍ଟ ହେଇଗଲା।
ମୁଁ କ'ଣ କଲି?
ମୁଁ ଏଇ ଡ୍ରେସଟାକୁ କେବଳ ଦୀପାବଳି ଦିନ ପିନ୍ଧେ, ସେଇଦିନ ପିନ୍ଧିକି ସେଇଦିନ ପୁଣି ରଖିଦିଏ। ତୁ ଆଜି କହିଲୁ ବୋଲି ମୁଁ ଏ ଡ୍ରେସଟା ପିନ୍ଧିକି ଆସିଲି, ହେଲେ ଏବେ ଆର ଅବସ୍ଥା ଦେଖ।
ଗୋଟେ ସେକେଣ୍ଡ, ତୋ ହାତ ଦେଖେଇଲୁ। ତିତଲୀ, ତୁ ଖାଲି ତୋ ଡ୍ରେସ୍ ପଛରେ ପଡ଼ିଥା। ଦେଖିଲୁ ତୋ ହାତରେ କେମିତି ମେହେନ୍ଦି ଲାଗିଯାଇଛି। ଅଜାଣତରେ ତୋ ହାତରେ ମେହେନ୍ଦି ଲାଗିଯାଇଛି ମାନେ ଏଇଟା ଭଗବାନଙ୍କର କିଛି ନା କିଛି ଗୋଟେ ଶୁଭ ସଂକେତ। ମତେ ତ ଲାଗୁଛି ଏଇ ଏବେ ଏବେ ତୋ ବାହାଘରଟା ହେଇଯିବ।
ଭଗବାନଙ୍କର କିଛି ନା କିଛି ଗୋଟେ ଶୁଭ ସଂକେତ। ତୁ ଆସିଲୁ, ଆସ।
ତୁ ନା ପ୍ରୀତି, ତୋ ମନକୁ ଯାହା ଆସୁଛି ସେଇଆ କହୁଛୁ। ଭଗବାନଙ୍କର କ'ଣ କିଛି କାମ ନାହିଁ, ସେ ବସିକି ଏଇଆ କରିବେ? କହିଲା କ'ଣ ନା ସଂକେତ ପଠେଇଛନ୍ତି। ସେଇଟା ସଂକେତ ନା ମୋବାଇଲ ନୋଟିଫିକେସନ? ଉପରକୁ ପଳା, ୱାଇଫାଇ କନେକ୍ସନ ବି ଅଛି।
ତୁ ମାନ କି ନ ମାନ, ଅଜାଣତରେ ହାତରେ ମେହେନ୍ଦି ଲାଗି ପାଚିବାର ଅର୍ଥ ହେଉଛି ଏଇଆ।
କିଏ କହିଲା ମୋ ହାତରେ ଖାଲି ମେହେନ୍ଦି ଲାଗିଛି ବୋଲି? ମୋ ହାତ ଛଡ଼ା ମୋ ଡ୍ରେସ୍ ଆଉ ମୋ ଚୁଟିରେ ଲାଗିଛି। ହେଇପାରେ ମୋ ଚୁଟି ଆହୁରି ଘନ ଆଉ ସୁନ୍ଦର ହେଇଯିବ।
ହଉ ହେଲା ବାବା ହେଲା, ତୁ ଠିକ୍ ମୁଁ ଭୁଲ। ହଉ ସନ୍ଧ୍ୟା ହେଇ ଆସିଲାଣି, ମୋତେ ଘରକୁ ଯିବାର ଅଛି, ତା ନହେଲେ ମା ମୋତେ ମାରିବ।
ହଉ ଠିକ୍ ଅଛି, ତୁ ଯା, ବାଏ।
ମା, ଦି କେମିତି ଅଛନ୍ତି? ଦି, ଏ ତମର କ'ଣ ହେଲା? ତମର ଏ ଅବସ୍ଥା କିଏ କଲା? ହଁ,
ଆରେ ତୁ ଜମା ବ୍ୟସ୍ତ ହନି, ଦେଖ ମୁଁ ଏକଦମ ଠିକ୍ ଅଛି, ମୋର କିଛି ବି ହେଇନି।
ବ୍ୟସ୍ତ ହେବନି ମାନେ କ'ଣ ପାଇଁ ବ୍ୟସ୍ତ ହେବନି? କି ଗୋଟେ ବାହାର ଲୋକ ଟେକା ମାରିକି ତୋ ମୁଣ୍ଡ ଫଟେଇ ଦେବ, ଆଉ କେହି ବ୍ୟସ୍ତ ହେବେନି? ଏସବୁ ଯାହା ହେଇଛି କେବଳ ୟାରି ପାଇଁ ହେଇଛି।
ମୋ ପାଇଁ? ମୁଁ କ'ଣ କଲି?
ହଁ, ତୋରି ପାଇଁ। ନେ ଦେଖ, ଏଇ ପେପରରେ ପଥର ଗୁଡ଼ାଇ ତା ମୁଣ୍ଡକୁ ଟେକା ମରା ହେଇଥିଲା।
ଶୁଣ ଅର୍ଜୁନ ମହାନ୍ତି, ଏ ଚିଠିଟା ଖାଲି ତୋ ପାଇଁ। ତୁ ୟାକୁ ମୋ ଧମକ ଭାବିପାରୁ ବାବା ଚେତାବନୀ, ନହେଲେ ଧମକପୂର୍ଣ୍ଣ ଚେତାବନୀ। ଏ ସହରରେ ମୋ ଶତ୍ରୁ ସଂଖ୍ୟା କମ୍ ନାହାନ୍ତି। ସେମାନଙ୍କ ଭିତରୁ 11 ଜଣ ଏବେ ଜେଲରେ, 5 ଜଣ ହସ୍ପିଟାଲ ବେଡ଼୍ରେ, ଆଉ 8 ଜଣଙ୍କର ଘର ଭାଙ୍ଗି ସେମାନଙ୍କୁ ମୁଁ ମାଟିରେ ମିଶାଇ ଦେଇଛି। ଆଉ ଯଦି ତୁ ଚାହୁଁଛୁ ତୋ ପରିବାର ଲୋକମାନେ ଏଇଭଳିଆ ରକ୍ତାକ୍ତ ହୁଅନ୍ତୁ, ତାହେଲେ ଏ ଲଢ଼େଇ ଚାଲୁ। ଆଉ ଯଦି ତୁ ଚାହୁଁଛୁ ତୋ ପରିବାର ଏସବୁରୁ ଦୂରେଇ ରୁହନ୍ତୁ, ତାହେଲେ କାଲି ସେ ପରମିଟ୍ରେ ସାଇନ୍ କରି ମୋ ଘରକୁ ଆସି ମୋତେ ସରି କହିଯିବୁ। ନହେଲେ your dear friend Chandan.
ମା, ତୋ ଦେହ କେମିତି ଅଛି? ମା, ଏସବୁ କ'ଣ?
ଆରେ ମା ତିତଲୀ, ତୁ ଆସିଗଲୁ, ଭଲ ହେଲା। ଇଏ ମାଧବ ଆଉ ଇଏ ତାଙ୍କ ବାପା ମା। ମାଧବ ବହୁତ ବଡ଼ ଅଫିସରେ ଚାକିରି କରିଛନ୍ତି। ହଁ ତିତଲୀ, ଗଲୁ ମାଧବଙ୍କ ବାପା ମାଙ୍କ ପାଇଁ ଟିକେ ଚା ତିଆରି କରିଦେବୁ, ଯା। ମୋ ଝିଅ ତିତଲୀ ବହୁତ ବଢ଼ିଆ ଚା ତିଆରି କରେ।
ଝିଅ ତ ଚା କରି ନେଇ ଆସିବ, ଆମେ ଟିକେ ତା ଭିତରେ ଯୌତୁକ ବିଷୟରେ କଥା ହେଇଯିବା। ମାନେ ତମେ କେତେ କ'ଣ ଦବ ନ ଦବ ସେଇ ବିଷୟରେ।
ଏଇଟା ରଖନ୍ତୁ, ଏଇଟା ବିକିଦେଲେ 5000 ଟଙ୍କା ହେବ। ଆଉ ବାକି 15,000 ଟଙ୍କା ମୁଁ ଆପଣଙ୍କୁ ଦେଇପାରିବି। ଦୟାକରି ଆପଣ ଏ ବାହାଘରଟା ଯେତେ ଶୀଘ୍ର କରିବାକୁ ଚେଷ୍ଟା କରନ୍ତୁ।
କ'ଣ କହୁଛୁ ମା?
ତିତଲୀ, ତୁ ଚୁପ୍ ରହ। ବଡ଼ମାନେ କଥା ହେଉଛନ୍ତି ନା?
ଆମ ଭିତରେ କଥା ହେଲା ଭଳି ଆଉ କିଛି ବି ନାହିଁ। ତମେ ଏଠିକୁ ଆମକୁ ଡାକି ଆମ ସମୟ ନଷ୍ଟ କରୁଛ। ତମେ କ'ଣ ଭାବୁଛ, ଏ ନାକ ଫୁଲ ଦେଇ ତମ ଝିଅର ବାହାଘର ମୋ ପୁଅ ସହିତ କରିଦେବ? ତମେ ତ ବହୁତ ଚାଲାକ। ସେ ଭଦ୍ରଲୋକ କହିଥିଲେ ତମେ କୁଆଡ଼େ 20,000 ଟଙ୍କା ନଗଦ ଦେବ ବୋଲି କହିଥିଲ, ହେଲେ ଏଠିକି ଆସି ଦେଖିଲା ବେଳକୁ ନାକ ଫୁଲ। ଆମକୁ କ'ଣ ପାଗଳ କୁକୁର କାମୁଡ଼ିଛି ନା କ'ଣ? ଏ ନାକ ଫୁଲ ବଦଳରେ ତମ ଝିଅକୁ ମୋ ପୁଅ ବେକରେ ଛନ୍ଦି ଦେବି?
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଆପଣ।
ତମ ପରି ଛୋଟ ଲୋକଙ୍କ ସହିତ ବନ୍ଧୁ ବାନ୍ଧିବା ତ ଦୂରର କଥା, ଆମେ ତମମାନଙ୍କ ଘରକୁ ବି ଯାଉନା। ଖାଲି ପଇସା ପତ୍ରକୁ ନେଇ ଆମ ପରିସ୍ଥିତି ଟିକେ ଖରାପ ଅଛି ବୋଲି ଆମେ ତମ ସହିତ ବନ୍ଧୁ ବାନ୍ଧିବାକୁ ଆସିଥିଲୁ।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଆପଣ। ଦେଖନ୍ତୁ, ମୋତେ ଗୋଟେ ମାସ ସମୟ ଦିଅନ୍ତୁ, ସେ ଭିତରେ ମୁଁ ଯେମିତି ହଉ ନା କାହିଁକି ପଇସା ଯୋଗାଡ଼ କରି ଆପଣଙ୍କୁ ଦେଇଦେବି। କିନ୍ତୁ ଆପଣ ଏମିତି ମୁହଁ ଫେରେଇ ଦେଇ ବାହାଘର ଭାଙ୍ଗି ଦିଅନ୍ତୁନି, ମୋତେ ଦୟା କରନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଛେ, ତୁ ଏମିତି ମାନିବୁନି।